ବର୍ତ୍ତମାନ ସମୟ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ସେ ହେଉଛନ୍ତି ରୀନା ରାନୀ ଦାସ। ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ କରିବା।
ମଙ୍ଗଳ ଆଳତୀ, ମଙ୍ଗଳ ପ୍ରଭାତେ, ମଙ୍ଗଳ ଆଳତୀ, ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ପାଶ ଅଙ୍କୁଶଧାରିଣୀ ଅଭୟ ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ। ମଙ୍ଗଳ ଆଳତୀ, ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପନ୍ନା ତୁମେ ନାରାୟଣୀ। ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପନ୍ନା ତୁମେ ନାରାୟଣୀ। ଶୁଭଙ୍କରୀ ରୂପମ୍ବିକା, ଭୟଙ୍କରୀ ମା କାଳିକା, ଚାହାଣୀ କଟାକ୍ଷେ, ଚାହାଣୀ କଟାକ୍ଷେ। ମଙ୍ଗଳ ଆଳତୀ, ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ପାଶ ଅଙ୍କୁଶଧାରିଣୀ ଅଭୟ ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ।
ରୀନା ମ୍ୟାଡ଼ାମ, ଆପଣଙ୍କ ଗୀତକୁ ଯଦି ମୁଁ ଆଖି ବନ୍ଦ କରିକି ଶୁଣିବି, ମୋତେ ଏମିତି ଲାଗୁଥିଲା ଯେ ଠାକୁର ଘରେ ଗୋଟେ ଭକ୍ତଟେ ମାଙ୍କୁ ଅତି ଶ୍ରଦ୍ଧାର ଅତି ଭାବର ସହିତ ଡାକୁଛି।
ଆଜ୍ଞା।
ବହୁତ ଖୁସି ଲାଗିଲା।
Thank you, thank you.
ଆପଣ ଘରେ ବି ଏମିତି ସକାଳୁ ଉଠିକି ଆଳତି କରନ୍ତି, ଏମିତି ଗୀତ ଗାଆନ୍ତି? ତାହେଲେ ତ ଶାଶୁଘର ଲୋକ ପୁରା ଇମ୍ପ୍ରେସ୍ ଥିବେ।
ଆଜ୍ଞା, ହଁ।
ଇମ୍ପ୍ରେସ୍ ଅଛନ୍ତି? ଆଚ୍ଛା, ଆଉ କୋଉ କୋଉ କାମ କରିକି ଆପଣ ଇମ୍ପ୍ରେସ୍ କରନ୍ତି ଘରେ?
ନାଇଁ, ମୁଁ ତ ରହିପାରୁନି, ଗାଁ କେଉଁଝର ଶାଶୁଘର, ଆମେ ରହୁଛୁ କଟକରେ। ବେଳେବେଳେ ଯାଏ ଏମିତି କାମ ଦାମ। ମୋର ସବୁଠୁ ବେଶୀ ଘର ଦ୍ୱାରା ସଫାସଫି କରିବା।
ଆଚ୍ଛା, ଘର ସଫା କରିବାକୁ ଭଲ ପାଆନ୍ତି।
ଗୀତ ସହିତ ବି ମୋତେ ଭଲ ଲାଗେ ଘର ଦ୍ୱାରା ସଜାସଜି କରିବା ପାଇଁ।
ଆଉ ସାର୍ଙ୍କୁ କୋଉଥିରେ ଇମ୍ପ୍ରେସ୍ କରନ୍ତି? ଭଲ ରୋଷେଇ କରିକି?
ସାର୍ଙ୍କୁ, ହଁ, ରୋଷେଇ କରିକି ଗୀତ ଗାଇକି ଏମିତି ଆଉ।
ଯାହା ବି ହଉ, ସମସ୍ତଙ୍କୁ ପୁରା ଖୁସି କରିକି ସମସ୍ତଙ୍କ ମନ ଜିଣିକି ଅଛନ୍ତି ଶାଶୁ ଘରେ। ଆଜି ସ୍ୱରଲକ୍ଷ୍ମୀ ମଞ୍ଚରେ କେମିତି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି। ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ ମୋ ତରଫରୁ ଏଇଠୁ ବହୁତ ବହୁତ ଧନ୍ୟବାଦ ଆଉ ପ୍ରଣାମ ବି। ଯାହା ହଉ ଏମିତି ଗୋଟେ ମଞ୍ଚ କଲେ ଆମେ ଯେଉଁ ମ୍ୟାରେଜ୍ ପରେ ଯେଉଁମାନେ ଚାହାଁ ମାନେ ଇଚ୍ଛା କଲେ ବି ଆସିପାରୁନଥିଲେ, ଗୋଟେ ପ୍ଲାଟଫର୍ମ ପାଉନଥିଲେ, ଯେ ଭାବୁଥିଲେ ଆମେ ଆଉ ଗୀତ ଫୀତ ଗାଇପାରିବୁନି, ଆମର ଏଇଠୁ ସରିଗଲା। ଯେଉଁ ସାର୍ ଆଉ ମ୍ୟାଡ଼ାମଙ୍କ ପାଇଁ ଆମେ ଆଜି ସମସ୍ତେ ଏଠି ଏକଜୁଟ ହେଇଛୁ, ସେଥିପାଇଁ ସାର୍ ଆଉ ମ୍ୟାଡ଼ାମଙ୍କୁ ମୋ ତରଫରୁ ଏଇଠୁ ଗୋଟେ ଧନ୍ୟବାଦ।
ଆଉ ନମସ୍କାର।
ଆପଣଙ୍କର ଏଇ ପ୍ରଣାମ ପହଞ୍ଚି ସାରିଥିବ ସାର୍ ଆଉ ମ୍ୟାଡ଼ାମଙ୍କ ପାଖରେ। ଆଜି ଆପଣଙ୍କ ସହିତ କିଏ ଆସିଲେନି?
ନା, କେହି ଆସିନାହାନ୍ତି, ହଜବେଣ୍ଡ ବହୁତ ବ୍ୟସ୍ତ, ଆଉ ଗାଁରୁ ବି ସେମିତି ସମସ୍ତେ କାମରେ।
ତାହେଲେ କିଛି କଥା ନାହିଁ, ଘରେ ବସିକି ଟିଭିରେ ଦେଖିବେ।
ନିଶ୍ଚିତ।
ଠିକ ଅଛି, ଜାଣିବା ଆପଣଙ୍କ ଗୀତ ବିଷୟରେ। ଲୋପିତା ମ୍ୟାଡ଼ାମ।
ରୀନା ରାଣୀ ମ୍ୟାଡ଼ାମ।
ଆଜ୍ଞା ମ୍ୟାଡ଼ାମ।
ମୁଁ ଚିହ୍ନି ପାରୁନି ଆପଣଙ୍କୁ। ଆପଣ ଯେଉଁ ଅଡ଼ିସନ୍ ରାଉଣ୍ଡରେ କ'ଣ ଗାଇଥିଲେ ମୋର ଏବେ କିଛି ମନେ ପଡ଼ୁନି, ମୋର ମେମୋରି ଫେଲ୍ କରିଯାଉଛି। ବର୍ତ୍ତମାନ ଯେମିତି ଲାଗୁଛି ଗୋଟେ କିଏ ନୂଆ ପାର୍ଟିସିପେଣ୍ଟ ଆସିଛି, ସେ ଗାଉଛି। ଏତେ ବଢ଼ିଆ ଇନଭଲ୍ଭ ହେଇକି ଭକ୍ତି ରସ ସହିତ ଗାଇଛନ୍ତି।
ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ ମଙ୍ଗଳମୟୀ ମା ନମସ୍ତେ ନମସ୍ତେ।
ବାह, ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗୁଛି। ଆମେ ଏମିତି କେତେ ଗୁଡ଼ା ଟ୍ୟାଲେଣ୍ଟକୁ ବାଛି ପାରିଛୁ, ସେଟା ଆମକୁ ଭଗବାନ ଶକ୍ତି ଦେଇଛନ୍ତି ଯେ ଭଲ ଭଲ ଟ୍ୟାଲେଣ୍ଟକୁ ଆମେ ଆଜି ଯେତେ ଜଣଙ୍କୁ ଶୁଣିଲୁନି ଏପର୍ଯ୍ୟନ୍ତ, ମାନେ ଆମକୁ ଖୁସି ଲାଗୁଛି ଯେ ଆପଣମାନେ ଗୋଟେ ଷ୍ଟେପ୍ ଏହେଡ୍ ଯାଇଛନ୍ତି ଆଉ ଏତେ ବଢ଼ିଆ ବି ପରଫର୍ମ କରୁଛନ୍ତି। So we thank ourselves also ଯେ ଆମେ ଭଲ ବାଛିଛୁ କଳାକାରମାନଙ୍କୁ।
Thank you, thank you, madam.
ଆଣ୍ଡ ଏମିତି ଗାଆନ୍ତୁ ଆଉ ସବୁ ମଙ୍ଗଳମୟ ମଙ୍ଗଳମୟ ହଉ ଆପଣଙ୍କ ଜୀବନରେ ଆଗକୁ। ଆଉ ମୁଁ କହିବି ଅତି ଉତ୍ତମ।
Thank you madam, thank you.
Srikanth sir.
ଯଦି ଆଖି ବନ୍ଦ କରିଦେବି ତାହେଲେ ମୋତେ ଲାଗିଲା ଯେ ମୁଁ ମୋ ସ୍ୱରଲକ୍ଷ୍ମୀର କୌଣସି ପ୍ରତିଯୋଗୀ କଣ୍ଠସ୍ୱର ଶୁଣୁନି, ମୁଁ ଗୋଟେ ବାହାରେ ଗୋଟେ ପ୍ରଫେସନାଲ କାହାର ଗୋଟେ ଗୀତ ମୁଁ ଶୁଣୁଛି। ସକାଳୁ ସକାଳୁ ଭୋର ଭୋର ମନ୍ଦିରରୁ ମୋତେ ଭାସି ଆସୁଛି ଆଉ ମୁଁ ସେଇଟା ଶୁଣୁଛି।
ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ।
ମୁଁ ଜମା ସ୍ୱରଲକ୍ଷ୍ମୀର ପ୍ରତିଯୋଗୀ ସ୍ୱର ଶୁଣୁନି ବୋଲି ମୋତେ ଲାଗିଲା। ଆଉ ଏହା ସତ୍ୟ, ନିରାଟ ସତ୍ୟ କଥା। ଯେମିତି ତିଜୋରି ଭିତରୁ ଲୁଚିଥିବା ଜିନିଷ ଗୋଟା ପରେ ଗୋଟା ସବୁ କାଢ଼ିକିରି ସବୁ ପଦାକୁ ବାହାର କରାହେଉଛି, ଗୋଟେ ଗୋଟେ ବାହାରୁଛନ୍ତି, ପୁଣି ତା ଭିତରେ ଚମକ ବି ଅଛି। ମାନେ ସରପ୍ରାଇଜ ବି ହେଉଛୁ ଆମେ। ମାନେ ମୁଁ କହିବା କଥା ହେଉଛି ଯେ ଆମେ ଏମିତି ବି ଭାବିନୁ ଯେ ନାଇଁ, ମାନେ କିନ୍ତୁ ତାଠୁ ଅଧିକା ବି ମିଳୁଛି ନା। ମାନେ ମୁଁ ଆକ୍ଚୁଆଲି ସରପ୍ରାଇଜ୍। ବାह, ବଢ଼ିଆ ବଢ଼ିଆ, ଅତି ବଢ଼ିଆ, ବହୁତ ବଢ଼ିଆ।
ଅର୍ପିତା, କେମିତି ଲାଗିଲା?
ମୁଁ ସିରିୟସଲି ସ୍ପିଚଲେସ୍। ମୋତେ ଲାଗୁନି ଏଇଟା ସ୍ୱରଲକ୍ଷ୍ମୀ ଏଠି ଚାଲିଛି ବୋଲି, କମ୍ପିଟିସନ୍ ଚାଲିଛି ବୋଲି। ଏତେ ସୁନ୍ଦର କେମିତି ଗାଇପାରୁଛନ୍ତି? ମୋର ଆକ୍ଚୁଆଲି ଆଉ ଟିକେ ଶୁଣିବା ପାଇଁ ବହୁତ ଇଚ୍ଛା ଥିଲା, ଜଲ୍ଦି ସରିଗଲା ସେମିତି ଲାଗିଲା ମୋତେ। ଆଣ୍ଡ ମୋର ଗୁଜ୍ ବମ୍ପସ୍ ବି ଆସୁଥିଲା ଗୋଟେ ଗୋଟେ ଜାଗାରେ। ଏତେ ସୁନ୍ଦର, ଏତେ ନିଟଲି ଗାଇଛନ୍ତି ଆପଣ। ଆପଣ ସଜ ବି ହେଇଛନ୍ତି ଯେତେ ନିଟ୍, ସେମିତି ଗାୟିକୀଟା ବି ଆପଣଙ୍କର ବହୁତ ନିଟ୍ ଥିଲା।
ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ ସର୍ବଲକ୍ଷଣ ସମ୍ପନ୍ନା ତୁମେ ନାରାୟଣୀ।
ବହୁତ ବଢ଼ିଆ ଲାଗିଲା, thank you. ବହୁତ ବହୁତ ଧନ୍ୟବାଦ ଜଣେଇବି କି ଆଫ୍ଟର ମ୍ୟାରେଜ୍ ବି ଆପଣଙ୍କର ଏଇ ଯେଉଁ କଳାଟା ଅଛି ତାକୁ ବଞ୍ଚେଇକି ରଖିଛନ୍ତି, ତାକୁ ପୂଜା କରିକି ସଜେଇକି ରଖିଛନ୍ତି। Thanks to you, thank you so much. ବହୁତ ବଢ଼ିଆ ଲାଗିଲା।
Thank you so much, thank you.
Thank you madam.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।